ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ନାଁ ହେଉଛି ରାକେଶ। ମୁଁ ହାଇଦ୍ରାବାଦରେ ରୁହେ, ହାଇଦ୍ରାବାଦର ହାଇଦ୍ରାବାଦରେ। ଆଉ ମୁଁ ସମସ୍ତଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ଆଜି ମୁଁ ଟିକେ ମର୍ଣ୍ଣିଂ ୱାକ୍ ଚାଲିବାକୁ ଆଇଛି। ଆମେ ହାଇଦ୍ରାବାଦରେ ରହୁଛୁ, ଓଡ଼ିଶା ବାହାରେ। ଆଙ୍କ ଖାଇବା ଆମ ଖାଇବା ଭିତରେ ବହୁତ ଡିଫରେଣ୍ଟ ରହେ। ଆଉ ଖାଇବା ସ୍ପାଇସି ରହେ, ଆଉ ତାକୁ ବଡ଼ି ଆଡ଼ଜଷ୍ଟ କରିବା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। କାରଣ ମୁଁ ବେସିକାଲି ଭୁବନେଶ୍ୱରରୁ ବିଲଙ୍ଗସ୍ କରୁଛି। ଭୁବନେଶ୍ୱରରେ ପ୍ରାୟ ଏତେ ସ୍ପାଇସି ଖାଦ୍ୟ ଖାଆନ୍ତି ନାହିଁ, ଆଉ ଆଙ୍କ ଖାଦ୍ୟଟା ବହୁତ ଏକ୍ସଟ୍ରିମ୍ ଲେବୁଲରେ ସ୍ପାଇସି ଥାଏ। ତେଣୁ ମୁଁ ଆଜି ଟିକେ ମର୍ଣ୍ଣିଂ ୱାକ୍ରେ ଆଇଛି। ଆଉ ମୁଁ ବି ଭାବୁଛି, ଯେଉଁମାନେ ବି ବାହାରେ ରହୁଛନ୍ତି, ସେମାନେ ଏକ୍ସରସାଇଜ୍ କରିବାଟା ନିହାତି ଦରକାର। ଦିନକୁ ଆଟଲିଷ୍ଟ 8ରୁ 10 ହଜାର ଷ୍ଟେପ୍ ଚାଲିଲେ ଆମ ବଡ଼ିଟା ଫିଟ୍ ରହିବ। ଆଉ ସବୁବେଳେ ମୁଁ ମୋ ବଡ଼ି ପ୍ରତି ଟିକେ କନସିୟସ୍ ରହିବାକୁ ଚେଷ୍ଟା କରେ, କାରଣ ବଡ଼ି ଏଇଠି ବାହାରେ ତ ଆମର କେହି କେୟାର ନେବାକୁ ନାହିଁ, ଆଉ ବଡ଼ି ଯଦି ଖରାପ ହେଇଗଲା ତାହେଲେ କେହି ବୁଝିବାକୁ ବି ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ସବସ୍କ୍ରାଇବର ମାନେ ବାହାରେ ଜବ୍ କରୁଛନ୍ତି, ସେମାନେ ଟିକେ ଆଟଲିଷ୍ଟ ଚାଲବୁଲା କରନ୍ତୁ। ଯେଉଁମାନେ ଘରେ ବି ରହୁଛନ୍ତି, ସେ ଚାଲବୁଲା କରନ୍ତୁ। ମାନେ ହେଲ୍ଥଟା ଠିକ୍ ରହିଲେ ହିଁ ବଡ଼ିଟା ଆମର ଠିକ୍ ରହିବ, ଆଉ ଖାଦ୍ୟପେୟ ଠିକ୍ସେ ହଜମ ହେବ, ଆଉ ସବୁ ଜିନିଷ କରିବାଟା ନିହାତି ଦରକାର। ଆଉ ମୁଁ ଏବେ ବାଟରେ ଯାଉଛି ମର୍ଣ୍ଣିଂ ୱାକ୍ କରିବାକୁ। ବାଟରେ ଗଲେ ଏଠି ଗୋଟେ ଶିବ ମନ୍ଦିର ଅଛି। ମୁଁ ସବୁଦିନ ବୁଲିବାକୁ ଗଲାବେଳକୁ ଶିବ ମନ୍ଦିର ଦର୍ଶନ କରେ। ସମସ୍ତେ ଟିକେ ମୋ ସହିତ ପ୍ରଣାମ କରନ୍ତୁ। ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ମୋ ଯେତିକ ଭିଉଅର୍ସ, ତାଙ୍କର ହିଁ ମଙ୍ଗଳ କରନ୍ତୁ, ତା ସହିତ ମୋର ବି ଟିକେ ମଙ୍ଗଳ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମାଙ୍କୁ, ମା ପାର୍ବତୀଙ୍କୁ, ବଡ଼ ମନ୍ଦିର ତ ମା ପାର୍ବତୀଙ୍କ, ତାଙ୍କୁ ବି ନମସ୍କାର। ଜୟ ମା ପାର୍ବତୀ ମା। ଏବେ ମୋର ମର୍ଣ୍ଣିଂ ୱାକ୍ ସରିଲା, ମୁଁ ଆସି ପହଞ୍ଚିଲି ମୋ ପିଜିରେ। ସମୟ ଆସି 8ଟା ହେଲାଣି। ଏବେ ବ୍ରେକଫାଷ୍ଟ ଖାଇକି ଅଫିସ୍ ବାହାରିଯିବା। ଦେଖିବା ଏବେ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି। ଏବେ ମୋର ବ୍ରେକଫାଷ୍ଟ ଖାଇବା ଟାଇମ୍ ହେଇଗଲା। ଏବେ ବ୍ରେକଫାଷ୍ଟ ଆସି ପହଞ୍ଚିଯିବ ମୋ ପାଖରେ। ଆଜି ପିଜିରେ ବୁଣ୍ଡା କରିଛନ୍ତି। ବୁଣ୍ଡା ତ ଓଡ଼ିଶାରେ ମିଳେନି। ମୁଁ ଆପଣଙ୍କୁ ଦେଖେଇବି ଯେ ଏଠିକା ବୁଣ୍ଡାଟା କେଉଁଭଳିଆ। ଆଉ ବୁଣ୍ଡାଟା ଭଲ ଲାଗେ, ଟେଷ୍ଟ ବି ଲାଗେ ଖାଇବାକୁ। ଟେଷ୍ଟ କରି କହୁଛି।
ଇଏ ହେଉଛି ବୋଣ୍ଡା। କିଛି ନାହିଁ, ବାସ୍ ମଥୁରା କେକ୍ ଭଳିଆ। ଟେଷ୍ଟ ବି ଭଲ ଥାଏ ଆର। ମଥୁରା କେକ୍ଟା ମିଠା ଲାଗେ, କିନ୍ତୁ ଏଇଟା ଟିକେ ଇଏ ରହିବ ବରା ଭଳିଆ, କିନ୍ତୁ ଏକ୍ଜାକ୍ଟ ବରା ନୁହଁ। ମେକିଂଟା କିନ୍ତୁ ସେମ୍। ଟେଷ୍ଟ ଭଲ ଅଛି।
ଏବେ ମୁଁ ଲଞ୍ଚ କରିବା ପାଇଁ ଅଫିସରୁ ଆସିଲି। ଏବେ ଲଞ୍ଚ ଖାଇବି। ଆଜି ଲଞ୍ଚରେ ହେଇଛି ଭାତ, ମଟର ତରକାରୀ ହେଇଛି। ଆଉ ଦେଖିବା କେମିତି କ'ଣ ଲଞ୍ଚ ଟେଷ୍ଟ ଅଛି ଖାଇବାକୁ। ମୁଁ ଆସିଛି, ଖାଇ ଦେଇକି ତାପରେ ଯିବାରି ଅଫିସ। ଆଉ ଆଜି ଲଞ୍ଚରେ ଭାତକୁ ମଟର ତରକାରୀ ଆଣିଛି, ତା ସହିତ ଟିକେ ପିଆଜ ବି ଆଣିଛି ଆଉ ଆଚାର ବି ଆଣିଛି। କାରଣ ହାଇଦ୍ରାବାଦ, ଦେଖନ୍ତୁ ଭାତଟା କେତେ ଭଲ ହେଇଛି, ମଟର ତରକାରୀଟା ବି ଭଲ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ। ତାପରେ ଆଚାର ଆଉ ପିଆଜ, ଆଉ ପିଆଜଟା ଟିକେ ମଟର ତରକାରୀ ଉପରେ ପକାଇଦେବା। ତାପରେ ପୁରା ପିଆଜଟା ପକାଇ ଦେଇ, ପିଆଜଟା ଟିକେ ପକାଇଲେ ଭଲ ଲାଗେ ମଟର ତରକାରୀ, ମାନେ ଟିକେ ଦହିବରା ଦହିବରା ଫିଲ୍ଟା ଆସେ। ତେଣୁ ଓଡ଼ିଆ ଲୋକ ତ ଦହିବରା ଆମକୁ ପସନ୍ଦ, ନ ମିଳିଲେ କ'ଣ କରିବା? ପିଆଜଟା ପକାଇଦେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭାତ ମଟର ତରକାରୀରେ ପିଆଜ ଟିକେ ପଡ଼ିଛି, ତାପରେ ଆଚାର, ମସ୍ତ ଲାଗୁଛି। ଏବେ ଟିକେ ଭାତରେ ମଟର ତରକାରୀଟା ଗୋଳେଇକି ଟେଷ୍ଟ କରିବା। ମଟର ତରକାରୀଟା ଭାତ ସହିତ ଗୋଳେଇକି କେମିତି ଲାଗୁଛି, ଟେଷ୍ଟ କରି କହୁଛି ଆପଣଙ୍କୁ ସବୁ। ଟେଷ୍ଟଟା ବହୁତ ଭଲ ଅଛି ଆଉ ଭଲ ଲାଗୁଛି ବି। ଆଉ ଆଚାରଟା ତ ଏକ ନମ୍ବର। ଆଉ ହାଇଦ୍ରାବାଦ ଆଚାର ଆଉ ବ୍ରହ୍ମପୁର ଆଚାର ତାର ତୁଳନା ହିଁ ନାହିଁ। ହାଇଦ୍ରାବାଦ ଆଚାର ଖାଇବା ଯାହା, ବ୍ରହ୍ମପୁର ଆଚାର ଖାଇବା ସେୟା। ମୁଁ ହାଇଦ୍ରାବାଦରେ ତ ଅଛି, ତାଙ୍କଠୁ ପିଜି ବାଲାଠୁ ଆଚାର ନେଇକି ଆଇଛି। ମାନେ ଥରେ ଖାଇଦେବେ ମାନେ ପୁରା କାନ ଆପଣ ଭାଁ ଭାଁ ହେଇଯିବ, ଏତେ ଜୋର ରାଗ ଆର। ପୁରା ଟେଷ୍ଟ ଭଲ ଲାଗୁଛି। ଏବେ ଟିକେ ଖାଇସାରି ଅଫିସ୍ ପଳେଇବି। ଇଏ ହେଉଛି ଗୋଟେ, ତାପରେ ଇଏ ହେଉଛି ସେକେଣ୍ଡ, ତାପରେ ଇଏ ହେଉଛି ସେକେଣ୍ଡ ସିଙ୍ଗଡ଼ା ଆଉ 2ଟା ଜଲପି। ଏତିକି ହେଉଛି ମୋର ଆଜିର ମାନେ ଇଭିନିଂ ସ୍ନାକ୍ସ। ଘରେ ତ ଆଉ କିଏ, ଆଉ ତ କେହି ନାହାନ୍ତି ଏଠି ଯେ ମୋତେ ବନେଇକି ଦେବ। ଆକୁ ହିଁ ଖାଇକି ନିଜ ପେଟ ଭରିବା କଥା। ତେଣୁ ତ ସକାଳେ ଚାଲି ତାକୁ ଝଡ଼େଇବାକୁ ପଡ଼ୁଛି, ତେଣୁ ଆଉ କିଛି ବାଟ ନାହିଁ। ତାପରେ ଆଙ୍କର ଯେଉଁ ଖାଇବା ଅଛି, ଖାଇବା ଖାଇଲେ ଆଉ ମଣିଷ ବଞ୍ଚିବ ନାହିଁ।
ଆଙ୍କ ସିଙ୍ଗଡ଼ା କେବଳ ଦେଖ ଦେଖା, ସିଝା ଆଳୁ, କଟା ଆଳୁ ନାହିଁ। କଟା ଆଳୁ କେବଳ ଆପଣ ଓଡ଼ିଶାରେ ପାଇବେ, ବାକି ଆଉ ଭାରତର କେଉଁ ବି ଜାଗାରେ ପାଇବେନି। ହଁ, ଏଇ ସିଝା ଆଳୁରେ ସିଙ୍ଗଡ଼ା। ଟିକେ ସିଙ୍ଗଡ଼ାଟା ଟେଷ୍ଟ କରିବା, କେମିତି ଲାଗୁଛି। ଚଳିବ, ଆମ ଓଡ଼ିଶା ଭଳିଆ ତ ନୁହଁ, କିନ୍ତୁ ଚଳିବ, ଓକେ। ଆପଣ ମଧ୍ୟ କେବେ ଓଡ଼ିଶାରେ କେଉଁଠି ଭଲ ଭଲ ସିଙ୍ଗଡ଼ା ମିଳେ। ମୋ ସିଙ୍ଗଡ଼ାଟା ବହୁତ ଫେଭରେଟ୍। ମୁଁ ଓଡ଼ିଶା ଗଲେ ତା ଭିଡ଼ିଓ ବନେଇବି। ଆଉ ଟିକେ ଜଲପି ବି ଟେଷ୍ଟ କରିବା, କେମିତି ଲାଗୁଛି ଜଲପି। ସେମ୍, ନଥିଙ୍ଗ ଡିଫରେଣ୍ଟ। କିଛି ଡିଫରେଣ୍ଟ ନାହିଁ, ଚଳିବ, ଓକେ। ସାଙ୍ଗମାନେ, ଏବେ ମୋ ଡିନର୍ କରିବା ଟାଇମ୍। ଏବେ ଅଫିସରୁ ପହଞ୍ଚିଲି, ଘଣ୍ଟେ ହେବ। ଏବେ ମୋ ଡିନର୍ ପଳେଇ ଆଇଛି। ଦେଖାଉଛି କ'ଣ କ'ଣ ଡିନର୍ କରୁଛି ମୁଁ। ଏ ହେଉଛି ମୋର ଆଜିର ଡିନର୍, ରୁଟିକୁ ଆଳୁ ବାଇଗଣ ତରକାରୀ। ହାଇଦ୍ରାବାଦରେ ଗୋଟେ ବାଇଗଣ ତରକାରୀଟା ଅଲଗା ପ୍ରକାର। ତ ଦେଖିବା ଟେଷ୍ଟ କରି କେମିତି ଲାଗୁଛି ଦେଖିବା। ଚଳିବ, not bad. ଟିକେ ସ୍ପାଇସି ରହୁଛି, କିନ୍ତୁ କାମ ଚଳିବ। ଆଉ ତାଙ୍କ ବାଇଗଣଟା ଟିକେ ଗୋଟା ଗୋଟା କରନ୍ତି, ମାନେ ଦୁଇ ଫାଳ ଚିରିଦେବେ, ଚିରିଦେଇକି ତା ଦେହରେ ମସଲା ଦେଇଦେବେ, ଆଳୁ ଦେଇଦେବେ। ଆଳୁ ଟିକେ କମ୍ ପକାନ୍ତି। ହାଇଦ୍ରାବାଦ ଆଳୁ ଏତେ ଖାଆନ୍ତିନି, ଯେତେ କମ୍ରୁ କମ୍ ଆଳୁ ଖାଇବେ। ସାଙ୍ଗମାନେ, ଯଦି ମୋର ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଦୟାକରି ମୋ ଚ୍ୟାନେଲଟାକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Please subscribe my channel and like. ଆପଣଙ୍କୁ ହାଇଦ୍ରାବାଦର ଆଉ ଅନ୍ୟ ଯେଉଁ ଯେଉଁ ଷ୍ଟେଟ୍ ବି ମୁଁ ଯିବି, ମୁଁ ସେ ସବୁର ଭିଡ଼ିଓ ଆପଣଙ୍କୁ ପକାଇବି, ମୋ ଡେଲି ବ୍ଲଗ୍। ଆପଣ ଯଦି ହାଇଦ୍ରାବାଦରେ ରହିବାକୁ ଚାହିଁବେ କି ବମ୍ବେରେ ରହିବାକୁ ଚାହିଁବେ, କେମିତି ଆପଣ ଚଳିବେ, କେମିତି କେଉଁ ପିଜିରେ ରହିବେ, କ'ଣ କରିବେ, ସେସବୁ ବିଷୟ ମୋ ଚ୍ୟାନେଲରୁ ଆପଣ ଜାଣିପାରିବେ। ତେଣୁ ପ୍ଲିଜ୍ ଟିକେ ମୋ ଚ୍ୟାନେଲଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।